ଆଚ୍ଛା ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତରଫରୁ ତୁମ୍ଭମାନଙ୍କୁ ଶୁଭ ଅଭିନନ୍ଦନ। ମୁଁ ଅଶ୍ଵିନୀ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲାସ୍ଥ ନୀଳଗିରି ମଣ୍ଡଳ ଅନ୍ତର୍ଗତ କିଶୋରଚନ୍ଦ୍ରପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ତୁମମାନଙ୍କ ସହିତ ଟିକେ ହସ ଖୁସି ହେବାକୁ ଚାହୁଁଛି। ହସ ଖୁସି ହେବା କେମିତି ହେବା? ଟିକେ ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ନା କ'ଣ? ତେଣୁ ସେଇଥିପାଇଁ ଆଜି କାହିଁ ମନ ହେଲା, ମାନେ ଆମ ପିଲାମାନଙ୍କ ସହିତ ଟିକେ ହସ ଖୁସି କଥାବାର୍ତ୍ତା ହେବା, ସେଥିପାଇଁ ଆଜି ଚାଲିଆଇଲି। ସେ ପାଇଁ ହସ ଖୁସି ହେବା ପାଇଁ ମନଟା ଖୁସି ହେବା ଦରକାର। ମନଟା ଖୁସି ହୁଏ କେଉଁଥିରେ ଜାଣିଛ? ଗୀତରେ ଖୁସି ହୁଏ। ତମମାନଙ୍କ ଭଳିଆ ଯେତେବେଳେ ମୁଁ ହେଇଥିଲି, ତମମାନଙ୍କ ଭଳିଆ ଯେତେବେଳେ ମୁଁ ଥିଲି, ସେତେବେଳେ ବହୁତ ଗୀତ ଗାଉଥିଲି। ମନରେ ବହୁତ ଖୁସି ଆଗ୍ରହ ଥାଏ ଏବଂ ଗୀତ ସାଙ୍ଗେ ସାଙ୍ଗେ ବାହାରେ। ସେ ଗୀତ ମଧ୍ୟ, ମୋ ସ୍ୱର ମଧ୍ୟ ବହୁତ ଭଲ ଥିଲା। ବିଶ୍ୱାସ ହେଉନି ନା? ଗାଇବେ, ଦେଖିବ ମୁଁ ଗାଇବି। ସେ ତ ବର୍ତ୍ତମାନ ସ୍ୱର ସବୁ ତଣ୍ଟି ଫଣ୍ଟି ବସିଗଲାଣି, ସ୍ୱର କର୍କଶ ହେଇଗଲାଣି, କାରଣ ବୟସାଧିକ୍ୟ ତୁଳନାରେ ସ୍ୱରଟା ଆସୁନାହିଁ। କିନ୍ତୁ ଆଗରୁ ସ୍ୱର ମୋର ସୁନ୍ଦର ହେଉଥିଲା। ତ ଦେଖ ମୁଁ କେମିତି ଗାଉଛି ଦେଖ। ଦୁଇଟା ତିନିଟା ଗୀତର ପଦେ ପଦେ ଗାଉଛି, ଗାଇବି। ଜନନୀ ଜନମ ଭୂମି ଏହି ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଜନନୀ ଜନମ ଭୂମି ଏହି ମୋର ଗାଁ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗିଦେଲି ଫୁଲ କେତେ ରସ ଖାଇ ପିଇ। ଧରିଲି ତା ପ୍ରଜାପତି ଛପି ଛପି ଯାଇ। ଜନନୀ ଜନମ ଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜନନୀ ଜନମ ଭୂମି ଏଇ ମୋର ଗାଁ। କ'ଣ ସୁନ୍ଦର ଲାଗୁଛି ନା ନାଇଁ, ନା ଖରାପ ଲାଗୁଛି? ହଉ ଠିକ୍ ଅଛି, ଏଟା ଭଲ ଲାଗିଲାନି, ମୁଁ ଆଉ ଟିକେ ଦେଖିବା। ଏହି ମୋର ଜନ୍ମଭୂମି ଏହି ମୋର ଧ୍ୱଜା, ଜନମେ ଜନମେ କରୁଥିବି ମୁହିଁ ଏହି ଦୁହିଁଙ୍କର ପୂଜା। ବମ୍ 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 ଲାଗେ ଦମ୍ ଲାଗେ ଦମ୍, ଝମାଝମ ଝମାଝମ ବାଜେ ବୀର ବାଜା। ଏହି ମୋର ଜନ୍ମଭୂମି ଏହି ମୋର ଧ୍ୱଜା, ଏହି ମୋର ଜନ୍ମଭୂମି ଏହି ମୋର ଧ୍ୱଜା। ଏଟା କେମିତି ଲାଗିଲା? ଏଟା ଭଲ ଲାଗିଲାନି? ତାହେଲେ ଦେଖିବା, ଆଉ ଗୋଟେ ଦେଖିବା। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୁ ଆନନ୍ଦେ ହୋଇଣ ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆଚ୍ଛା ପିଲାମାନେ, ଏଟା ଭଲ ଲାଗିଲାନି? ଏତେ ଯାହା ଆଉ ପାରିବିନି। ଏଇ ଯେଉଁ ତିନିଟା ଗୀତ ମୁଁ ଗାଇଲି, ମାର୍କ କଲ ନା ନାହିଁ? ଏଇ ଯେଉଁ ତିନିଟା ଗୀତରେ ମୁଁ କାହା ଉପରେ ବେଶୀ ଗୁରୁତ୍ୱ ଦେଲି କହିଲ? କେଉଁ କାହାକୁ କହିଛି ଯେଉଁଟାକି ତିନିଟା ଗୀତ ଭିତରେ ଅଛି? ଏ ତିନିଟା ଗୀତରୁ ପଦେ ପଦେ ଗାଇଲି। ଏ ତିନିଟା ଗୀତରୁ ଯେଉଁ କିଛି ଅଂଶ ସବୁ ମୁଁ ଗାଇଲି, ତା ଭିତରେ କାହା କଥାକୁ ମୁଁ ତିନିଟା ଗୀତରେ ମୁଁ ରଖିଛି, ତିନିଟା ଗୀତରେ ଅଛି କହିଲ? କାହା କଥା, କାହା କଥାକୁ ଅଛି କୁହ? ଯେଉଁଟାକି ପ୍ରଥମ ଗୀତରେ ଅଛି, ଦ୍ୱିତୀୟ ଗୀତଟାରେ ଅଛି, ତୃତୀୟ ଗୀତରେ ଅଛି। କାହା କଥା? ପ୍ରଥମ ଗୀତରେ କାହା କଥା ଅଛି? ଜନ୍ମଭୂମି ଆଉ ଭାରତ। ଜନନୀ ଜନ୍ମଭୂମି ଏହି ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ନା କ'ଣ? ଜନନୀ ଜନ୍ମଭୂମି, ଯେ ଜନ୍ମଭୂମି ଆଉ ଗାଁ କଥା ମୁଁ କହିଛି। ଦ୍ୱିତୀୟରେ କହିଲି ଏହି ମୋର ଜନ୍ମଭୂମି ଏହି ମୋର ଧ୍ୱଜା। ଜନ୍ମଭୂମି ଆଉ ଧ୍ୱଜା ହେଉଛି ପତାକା, ଏ ଦୁଇଟା ମୋର ଅତି ପ୍ରିୟ। ତେଣୁ ଏଠି ଜନ୍ମଭୂମି ଆଉ ପତାକା ବିଷୟ କଲି। ତୃତୀୟରେ ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି। ତ ଜନ୍ମଭୂମି ଆଉ ଭାରତ ବର୍ଷ କଥା। ତ ତିନିଟା ଗୀତରେ କାହା କେଉଁଟା ସବୁବେଳେ ଅଛି ନା ଜନ୍ମଭୂମି। ବୁଝିବେ ନା ନାହିଁ? ଜନ୍ମଭୂମି କଥା କହିଲେ, ଏଇ ଯେଉଁ ଜନ୍ମଭୂମି, ଏ ଜନ୍ମଭୂମିଟା କ'ଣ? ଜନ୍ମଭୂମିର ଅନ୍ୟ ନାଁ କ'ଣ କିଏ କହିପାରିବ? ଜନ୍ମଭୂମିର ଅନ୍ୟ କ'ଣ? ଜନ୍ମଭୂମିର ଅନ୍ୟ ନାଁ ହେଉଛି କ'ଣ? ତା କହିପାରିବା ଜନ୍ମ ମାଟି, ଜନ୍ମସ୍ଥାନ, ମାତୃଭୂମି। ଜନ୍ମଭୂମିର ଅନ୍ୟ ନାଁ କହିପାରିବା ଆମେ ଜନ୍ମ ମାଟି କହିପାରିବା, ଜନ୍ମସ୍ଥାନ କହିପାରିବା ଆଉ ମାତୃଭୂମି କହିପାରିବା। ତେଣୁ ଏଇଟା ଏଇ ଜନ୍ମସ୍ଥାନଟା ବା ଜନ୍ମଭୂମିଟା ବା ଜନ୍ମ ମାଟିଟା ଆମର ଅତି ପ୍ରିୟ ନା ନାହିଁ? ଅତି ନିଜ ନା ନାହିଁ? ଏ ଜନ୍ମମାଟି କାହାକୁ କହିବା ଦେଖିବା? ଜନ୍ମସ୍ଥାନ କାହାକୁ ଗୋଟେ କହିବା ଏଇଟା ମୋ ଜନ୍ମସ୍ଥାନ କୁହ? କିଏ ତା'ର ଗାଁରେ ଜନ୍ମ ହେଇଥିଲା, କିନ୍ତୁ ଦେଖିଲା ବର୍ତ୍ତମାନ ସହରରେ ଲାଳିତ ପାଳିତ ହେଉଛି। କିଏ ତାର ଡାକ୍ତରଖାନାରେ ଜନ୍ମ ହେଇଥିଲା, ଡାକ୍ତରଖାନାରେ 2-4 ଦିନ ରହି ସାରିଲା ପରେ ତାପରେ ଆସିକି ଘରେ ତାର ରହିଲା, ଗାଁରେ ତାର ରହିକି ବଢ଼ିଲା। କିଏ ତାର ତା ବାପା ତାର ସର୍ଭିସ୍ କରୁଛି, ବମ୍ବେରେ କରୁଛି ବା ପୁନାରେ କରୁଛି ବା ଆମେରିକାରେ କରୁଛି, ସେଠି ଦେଖିବାକୁ ଜନ୍ମ ପରେ ପରେ ତା ମା' ତାକୁ ଘିନି ଆସିଲା ଏଠିକି, ଗାଁ ଆମ ଓଡ଼ିଶାକୁ ଘିନି ଆସିଲା। ତା ଜନ୍ମସ୍ଥାନ କେଉଁଠି କହିବା? ତା କେଉଁଟା ଜନ୍ମସ୍ଥାନ ଆମେ କହିବା? ଜନ୍ମଭୂମିଟା କେଉଁଟା ଆମର, ସେଇଟା ଜାଣିବା ନିହାତି ଦରକାର। କେଉଁଟା ଜନ୍ମ ନା ଦେଖିବା, ଗୋଟେ ପିଲାଟାକୁ ଯଦି ପଚରାଯାଏ, ଆଚ୍ଛା ଗାଁରେ ଛୋଟିଆ ଛୁଆଟାକୁ ଧରିକି ଆମେ ବୁଲୁଥିବା, ଛୋଟିଆ ଛୁଆଟାକୁ ଜଣେ ସମସ୍ତେ ଧରନ୍ତି ଗାଁରେ, ଗାଁ ଘର ଲୋକ ଧରନ୍ତି, ପୁଣି ସାହି ପଡ଼ିଶା ଧରନ୍ତି ନା ନାହିଁ? ସାହି ପଡ଼ିଶା ଧରନ୍ତି। ସାହି ପଡ଼ିଶା ଜଣେ ତା'ର ଛୋଟିଆ ଛୁଆଟାକୁ ଧରିକି ବୁଲି ବୁଲି ନେଇଗଲା, ଆର ସାଇଡ଼ ନେଇଗଲା। ତାକୁ ପଚାରିବେ, କାହା କି କାହା ଛୁଆ ଇଏ? ସେଠୁ ତାଙ୍କ ଘର ନାଁ କହିବ, ତାଙ୍କ ବାପା ନାଁ କହିବ, ତାଙ୍କ ଛୁଆ ଇଏ। କିନ୍ତୁ ସେ ଯଦି ଆଉ ଗୋଟେ ଗାଁକୁ ଚାଲିଗଲା, ସେଠି ପଚାରିବ କାହା ଛୁଆ ଇଏ, ନା କେଉଁଠି ଛୁଆ ଇଏ, ନା ଅମକେଇ ସାହିର ଛୁଆ। ସାହି ବୁଝିପାରୁଛ ତାଙ୍କ? କେତେଟା ପରିବାର ମିଶିଲେ ଗୋଟେ ସାହି ହୁଏ। କେତେଟା ଲୋକ ମିଶିକି ଗୋଟେ ହାଣ୍ଡିରେ ରାନ୍ଧି ଖାଉଥିବେ, କେତେଟା ଲୋକ ଗୋଟେ ଘରେ ବାସ କରୁଥିଲେ, ତାକୁ ଗୋଟେ ପରିବାର କୁହାଯାଏ। କେତେଟା ପରିବାରକୁ ନେଇକି ଗୋଟେ ସାହି କୁହାଯାଏ। ସାହି ବା ଅଞ୍ଚଳ ଯାହା କୁହନ୍ତି, ଗୋଟେ ୱାର୍ଡ଼ ଯାହାକୁ ଇଂଲିଶର ୱାର୍ଡ଼ କୁହନ୍ତି, ତାକୁ ଆମେ ସାହି କହିପାରିବା, ଅଞ୍ଚଳ କହିପାରିବା, କେତେଟା ପରିବାରକୁ ନେଇକି। ତ ଯଦି ଅନ୍ୟ ସେ କାହାକୁ ନା ସମାନ ଗୋଷ୍ଠୀ, ସମାନ ଗୋଷ୍ଠୀର ଲୋକ ଗୋଟେ ଗୋଟେ ସାହିରେ ଥାନ୍ତି। ଧର କିଛି ବ୍ରାହ୍ମଣ ଥିବେ, ଏଇଟା ବ୍ରାହ୍ମଣ ସାହି ବା ବ୍ରାହ୍ମଣ ଶାସନ। ସେ ଗୋପାଳ କିଛି ଥିବେ, ଏଟା ଗୋପାଳ ସାହି। ବୁଝୁଛ ନା କାହିଁ? ଆଉ କିଛି ଗୋଟେ ଲୁଗା ବୁଣୁଥିବେ, ଏଇଟା ତନ୍ତୀ ସାହି। ଆଉ କିଛି ତେଲ ବ୍ୟବସାୟ କରୁଥିବେ ଯେ ସବୁ, ସେ ଯଦି ଏକାଠି ଘରେ ରୁହନ୍ତି, ତେଲି ସାହିଟା ଏଟା। ଯଦି ମିଠା ମିଠି ତିଆରି କରୁଥିବେ, ଗୁଡ଼ିଆ ସାହି ଏଟା କୁହନ୍ତି। ବୁଝିଲ କଥା? ଠିକ୍ ସେଭଳିଆ କରଣ ସାହି, ଆମର ଧୋବା ସାହି, ବାରିକ ସାହି, ଏମିତି ଆମେ ସାହି କୁହନ୍ତି ସମସ୍ତେ, ଖଣ୍ଡାୟତ ସାହି। ବୁଝିଲ କ'ଣ? ତେଣୁ ସେଇ ଯଦି ପଚରାଯାଏ ଆଉ ଗୋଟେ ସାହିକି ନେଇଗଲା, ଏଇଟା କେଉଁଟେ ନା ଅମକେ ସାହିର ପିଲା ସିଏ, କହିଲେ, ଆଚ୍ଛା, ତା ଅମକେଇ ସାହିରୁ ଆସିଛି, ଗୋପାଳ ସାହିରୁ ଆସିଛି, କରଣ ସାହିରୁ ଆସିଛି, ବ୍ରାହ୍ମଣ ସାହିରୁ ଆସିଛି, ଆଚ୍ଛା, ସେ ସାହିର ପିଲା। ତାପରେ ଯଦି ଆଉ ଗୋଟେ ଗାଁକୁ ନେଇଯିବା, କେତେଟା ସାହି ମିଶି ଗୋଟେ ଗାଁ ହୁଏ। ତ ଆଉ ଗୋଟେ ଗାଁକୁ ନେଇଯିବା ଯଦି, ସେଠି ପଚାରିବେ, ଏଇଠି କେଉଁଠିଆ ପିଲା, ଇଏ ଜନ୍ମସ୍ଥାନ କେଉଁଠି? ସେ ସେଇଠୁ ତା ଗାଁଟା କହିବ। ସାହି ନାଁ କହିଲେ ବୁଝିପାରିବେ, କାରଣ ପ୍ରତ୍ୟେକ ଗାଁରେ ସେଇଭଳିଆ ସାହି ଅଛନ୍ତି। ତେଣୁ କହିବେ, ତା ଗାଁ ନାଁଟା କହିବେ, ସେ ଗାଁର ପିଲା। ଯଦି ଆଉ ଗୋଟେ ପଞ୍ଚାୟତକୁ ନିଆଯାଏ, କେତେଟା ଗ୍ରାମ ମିଶି ଗୋଟେ ପଞ୍ଚାୟତ ହୁଏ, ଗ୍ରାମ ପଞ୍ଚାୟତ ହୁଏ। ଯଦି ଅନ୍ୟ ଗୋଟେ ଗ୍ରାମ ପଞ୍ଚାୟତକୁ ନିଆଯିବ, ସେଠି ଯଦି ପଚାରି ତା ଜନ୍ମସ୍ଥାନ କେଉଁଟା, ତା ପଞ୍ଚାୟତ ନାଁ କହିବ, ସମକି ଗ୍ରାମ ପଞ୍ଚାୟତରେ ପିଲା। ଆଚ୍ଛା, ଯଦି ଆଉ ଗୋଟେ ବ୍ଲକକୁ ନିଆଯାଏ, ଆମ ବ୍ଲକ ବୁଝିପାରୁଛ? ଆମ ବ୍ଲକ ଅଛନ୍ତି, କେତେଟା ପଞ୍ଚାୟତ ମିଶି ଗୋଟେ ବ୍ଲକ ହୁଏ ବା ମଣ୍ଡଳ, ଯେଉଁଟାକି ଇଂଲିଶରେ କୁହନ୍ତି ବ୍ଲକ, ଓଡ଼ିଆରେ କୁହନ୍ତି ମଣ୍ଡଳ ବା ଗୋଷ୍ଠୀ। ତ ଯଦି ନିଆଯାଏ ଅନ୍ୟ ଗୋଟେ ବ୍ଲକକୁ, ସେଠି ଯଦି ପଚରାଯାଏ ଏଇଟା କେଉଁଠି, ସେଠି କହିବେ ନା ଏଇଟା ତାଙ୍କ ବ୍ଲକ ନା କହିବେ, ଏ ବ୍ଲକର ପିଲା। ଯଦି ଆଉ ଗୋଟେ ଜିଲ୍ଲାକୁ ନିଆଯାଏ, କେତେଟା ବ୍ଲକ ମିଶିକି ଗୋଟେ ତହସିଲ ହୁଏ, କେତେଟା ତହସିଲ ମିଶିକି ଗୋଟେ ସବ୍ ଡିଭିଜନ ହୁଏ, କେତେଟା ସବ୍ ଡିଭିଜନ ମିଶିକି ଗୋଟେ ଜିଲ୍ଲା ହୁଏ। ତେଣୁ କହିଲେ ଦେଖିବା, ତେଣୁ ସେ ଜିଲ୍ଲା ଯଦି ହେଲା, ଅନ୍ୟ ଗୋଟେ ଜିଲ୍ଲାକୁ ନେଇଗଲେ, ସେଠି ପଚାରିବେ ଦେଖ ନା, ସେ ସେଠୁ ତାଙ୍କ ଜିଲ୍ଲା ନାଁ କହିବ, ଅମକେ ଜିଲ୍ଲା ପିଲା ମୁଁ। ଆଚ୍ଛା, ତା ଜନ୍ମସ୍ଥାନ ତାହେଲେ ଅମକେ ଜିଲ୍ଲା। ଯଦି ଅନ୍ୟ ଗୋଟେ ରାଜ୍ୟକୁ ନିଆଯାଏ, କେତେଟା ଜିଲ୍ଲା ମିଶି ଗୋଟେ ରାଜ୍ୟ ହୁଏ। ଅନ୍ୟ ଗୋଟେ ରାଜ୍ୟକୁ ନେଇଗଲେ ସେ ସେଇଠୁ ତା ନିଜ ରାଜ୍ୟ କଥା କହିବ, ତାର ସେ ରାଜ୍ୟର ଜନ୍ମସ୍ଥାନ। ଆଉ ଗୋଟେ ଦେଶକୁ ଯଦି ନିଆଯାଏ, କେତେଟା ଦେଶ, କେତେଟା ରାଜ୍ୟ ମିଶି ଗୋଟେ ଦେଶ ହୁଏ। ଅନ୍ୟ ଗୋଟେ ଦେଶକୁ ଯଦି ନିଆଯାଏ, ସେ ସେଇଠୁ ତା ନିଜ ଦେଶ ନାଁ କହିବ, ଜନ୍ମସ୍ଥାନ। ପୁଣି କେତେଟା ଦେଶ ମିଶି ଗୋଟେ ମହାଦେଶ ହୁଏ। ତେଣୁ ସେଠି ଯଦି ଅନେକ ମହାଦେଶକୁ ନିଆଯିବ, ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଏସବୁ ଯଦି ନିଆଯିବ, ସେଠି ପଚାରିଲେ କ'ଣ ହେବ? ତା ନିଜ ମହାଦେଶ ନାଁ କହିବ। ତେଣୁ ଦେଖିବାକୁ ଗଲେ ତା ଜନ୍ମଭୂମି ନିଜ ପରିବାର ଠାରୁ ଆରମ୍ଭ କରି, ନିଜ ଗାଁ ଠାରୁ ଆରମ୍ଭ କରି, ସାହି, ଗ୍ରାମ, ପଞ୍ଚାୟତ, ବ୍ଲକ, ତହସିଲ, ସବ୍ ଡିଭିଜନ ଯେଉଁଟା ଉପଖଣ୍ଡ, ଜିଲ୍ଲା, ରାଜ୍ୟ ବା ପ୍ରଦେଶ, ଦେଶ, ମହାଦେଶ, ଏସବୁକୁ ଯୋଡ଼ି ହେଇଯାଉଛି। ଏ ସମସ୍ତେ ମିଶି ହେଉଛନ୍ତି। ଏସବୁ ହେଉଛି ତା ଜନ୍ମସ୍ଥାନ। କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି ନା ନାଇଁ? ମୁଁ ଠିକ୍ କହୁଛି ନା ନାଇଁ? ସେ ବେଶୀ ନୁହନ୍ତି। ତ ଜନ୍ମଭୂମି ଅତି ପ୍ରିୟ ଆମର। ତେଣୁ ଯେତେବେଳେ ଆମେ ବଢ଼ିବ, ବୟସ ବଢ଼ିବ, ଗୋଟେ ଛୋଟିଆ ଛୁଆଟି ଜାଣିପାରୁଥିବନି ଏଇଟା ମୋ ଘର ବୋଲି। ତା ବାପା ମା' ଯେଉଁଠି ରୁହନ୍ତି, ଯେଉଁ ଘରେ ସିଏ ଶୁଏ, ଖାଏ, ପିଏ, ସେଇଠି ହୁଏ, ସେଇଟା ସେଇ ଜାଣିଛି ସେଇ ଘରଟା ତାର। ତ କେଉଁଠି ଛାଡ଼ିଦେଲେ ଦୌଡ଼ିଯିବ ସେଇ ରୁମ୍କୁ। ସେ ସେତେବେଳେ ଟିକେ ବଢ଼ିଯିବ, ଯେତେବେଳେ ତା ଘର ଚାରିପଟେ ବୁଲି ଆସିବ, ଘରେ କହିବ ନା ଏ ଘରଟା ବି ମୋର, ଏ ରୁମ୍ଟା ମୋର, ଏ ରୁମ୍ଟା ମୋର, ଏ ରୁମ୍ଟା, ଏଇଟା ହେଉଛି ଆମ ଘର। ଆଉ ଜଣେ ଘରକୁ ଛାଡ଼ିଦେଲେ ସେ ଦୌଡ଼ି ପଳେଇ ଆସିବ ତାଙ୍କ ଘରକୁ। ତା କିଛି ଦିନ ପରେ ଯେତେବେଳେ ବଡ଼ ହେଇଯିବ, ତା ମାମୁଁ ଘରକୁ ତୁମେ ଯିବ କି ବାହାରକୁ ଯାଇଥିବ, ଗୋଟେ ଦିନ ଯାଇଥିଲା ପରେ ତୁମକୁ ଗୋଟେ ଯୁଗ ଭଳିଆ ଲାଗୁଥିବ। ସେଠୁ ଫେରିଲା ପରେ ଗୋଟେ ଦିନ ପରେ, 2 ଦିନ ଫେରିଲା ପରେ ଦାଣ୍ଡ ଦ୍ୱାରା ଗାଡ଼ି ରହିଥିବ କି ନ ରହିଥିବ, ଓହ୍ଲେଇ ପଡ଼ିକି ଦୌଡ଼ି ଆସି ଘର ଚାରିପଟେ ବୁଲି ଆସିବ, ଘର ଭିତରେ ବୁଲି ଆସିବ, ଚାରିପଟେ ବୁଲି ଆସିବ। ସତକେ ଯାଇଥିଲା ବର୍ଷ ବର୍ଷ ଧରି। ଆମ ଘର, ଆମ ଘର, ଆମ ଘର, ଆମ ଗାଁ। ଗାଁ ଛକ ଉପରେ ପହଞ୍ଚିଲା କ୍ଷଣି କି ଖୁସି, ଆମ ଗାଁରେ ପହଞ୍ଚିଗଲୁଣି, ଆମ ଗାଁରେ ପହଞ୍ଚିଗଲୁଣି, କି ଖୁସି ତୁମର। କାହିଁକି ନା ସେଇଟାକୁ ଆମର ଆକର୍ଷଣ ଆସେ, ଆମ ଗାଁ, ଆମ ଘର, ବାପା ମା' ଭଳିଆ ସେଇଟା ପୁରା ଆକର୍ଷଣ। କାହିଁକି ସେଇଠି ଆମେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ଖାଇକି ପିଇକି ବଢ଼ିଛନ୍ତି, କଥା କୁହା ଶିଖିଛନ୍ତି, ଦୁନିଆର ଆଲୋକ ଜାଣିଛନ୍ତି। ତେଣୁ ସେଇଟା ଆମର ଅତି ନିଜର। ଯେତେ ଆମେ ବଢ଼ୁଥିବା, ସେ ଜନ୍ମ ପ୍ରତି ଆକର୍ଷଣ ସେତେ ଅଧିକ ହେଉଥିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଦୁନିଆରେ ଦେଖାଯାଉଛି ଯେ ପିଲାମାନେ ଯେତେ ଶିକ୍ଷିତ ହେଉଛନ୍ତି, ଯେତେ ସଭ୍ୟ ହେଉଛନ୍ତି, ଯେତେ ସାମର୍ଥ୍ୟ ହେଉଛନ୍ତି, ଜନ୍ମଭୂମି ପ୍ରତି ତାଙ୍କର ଆକର୍ଷଣ ଧୀରେ ଧୀରେ ସେତେ କମିଯାଉଛି। ସେମାନେ ସହରାଭିମୁଖୀ ହୋଇ ସହରରେ ରହିଯାଉଛନ୍ତି, ଗାଁକୁ ପର କରିଦେଇ ଗାଁକୁ ଭୁଲି ବସୁଛନ୍ତି, ଗାଁ ଠାରୁ ଦୂରେଇ ଯାଉଛନ୍ତି। ଯେଉଁ ପଲ୍ଲୀ ମାଟି ତାଙ୍କ ଜନ୍ମ ହୋଇଥିଲା, ତାଙ୍କୁ ମଣିଷ କରିଥିଲା, ଦୁନିଆର ଆଲୋକ ଶିଖେଇଥିଲା, ପ୍ରଥମ ଅକ୍ଷର ଶିଖେଇଥିଲା, ସେଇ ଅତି ଆପଣାର ଗାଁ, ଅତି ଆପଣା ଜନ୍ମଭୂମିକୁ ସେମାନେ ପର କରିଦେଇ ସେମାନେ ସହରରେ ରହି ହେଉଛନ୍ତି ସବୁଦିନ ପାଇଁ। ତେଣୁ ଏଇ ଯେଉଁ ସହରକୁ ଭୁଲି, ଗାଁକୁ ଭୁଲିଯିବା, ସହରାଭିମୁଖୀ ରହିବା, ଗାଁରେ ସମସ୍ତେ ତ ଏଇଭଳିଆ ପଳାଇବେ, ତାହେଲେ ସେ ପଲ୍ଲୀ ଗାଁରେ ଉନ୍ନତି ହେବ କିପରି? ପଲ୍ଲୀ ଗାଁରେ ଉନ୍ନତି ହେଇପାରିବ? ସେଇଭଳିଆ ଅବହେଳିତ ପଟ ରହିବ, କାରଣ ଭଲ ଭଲ ଛୁଆ ବାହାରିଯିବେ। ତେଣୁ ଗାଁକୁ ଆମେ ଭୁଲିବା ନାହିଁ। ଗାଁ ଆମର ଅତି ନିଜର, ଗାଁ ଆମର ମା ଭଳି, ମା ଠାରୁ ଆହୁରି ନିଜର। ତେଣୁ ସେଇ ଜନ୍ମଭୂମିର ଡାକ ସମସ୍ତଙ୍କୁ ଜଣାଇ ଦେବା ପାଇଁ, ଜନ୍ମଭୂମିର ବିଷୟରେ ସମସ୍ତ ଶିକ୍ଷିତ ବ୍ୟକ୍ତିଙ୍କୁ ଜଣାଇ ଦେବା ପାଇଁ, ଚେତେଇ ଦେବା ପାଇଁ, ଜନ୍ମଭୂମି କ'ଣ, ଜନ୍ମ ପ୍ରତି କର୍ତ୍ତବ୍ୟ କ'ଣ ଅଛି ତା ଜଣାଇ ଦେବା ପାଇଁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରଚନା କରିଛନ୍ତି ପ୍ରବନ୍ଧ ଜନ୍ମଭୂମି। ପ୍ରବନ୍ଧ ଜନ୍ମଭୂମି। ଏବେ ବୁଝିପାରୁଛ ତ କ'ଣ ମୁଁ କେଉଁଠିକି ଆସିଲିଣି? ତେଣୁ ଏଇ ଜନ୍ମଭୂମି ପ୍ରବନ୍ଧ ତୁମର ସାହିତ୍ୟ ସିନ୍ଧୁ ବହିରେ ଥିବା, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ଗଦ୍ୟ ବିଭାଗର ପ୍ରଥମ ପ୍ରବନ୍ଧ ବା ପ୍ରଥମ ଗଦ୍ୟ ଅଟେ। ତେଣୁ ମୁଁ ଗୀତ ଗାଉନାହିଁ, ତାଙ୍କୁ ପାଠ ପଢ଼େଇତେ ପଳେଇ ଆସିଲିଣି, ଲକ୍ଷ୍ୟ କରୁଛ ନା ନାହିଁ? ତେଣୁ ବର୍ତ୍ତମାନ ଆମେ ସେ ଜନ୍ମଭୂମି ପ୍ରବନ୍ଧ ଟିକେ ପାଠ କରିବା ବୋଲି, ଆଲୋଚନା କରିବା ବୋଲି ମୁଁ ଭାବୁଛି। ସାହିତ୍ୟ ସିନ୍ଧୁ, ସାହିତ୍ୟ ମାନେ ତୁମକୁ ଆଗରୁ କହିଥିଲି, ଯିଏ ଆମର ହିତ ସାଧନ କରେ ବା ଯିଏ କାନ୍ଦ ମୁହଁରେ ହସ ଫୁଟାଇ ଦିଏ, ଦୁଃଖ ମନରେ ସୁଖ ଭରିଦିଏ, ସୁପ୍ତ ମନକୁ ଜାଗ୍ରତ କରିଦିଏ ଓ ଅବଚେତନ ମନକୁ ଚେତନଶୀଳ କରିଦିଏ, ତାହା ହିଁ ସାହିତ୍ୟ। ଏ ସାହିତ୍ୟର ସମୁଦ୍ର। ଇଏ ହେଉଛି ଆମ ମନଟାକୁ ଖୁସି କରିଦିଏ, ଆମ ମନରେ ଉନ୍ମାଦନା ସୃଷ୍ଟି କରେ, ଆମ ମନକୁ ଆନନ୍ଦରେ ଭରିଦିଏ, ଆମକୁ କାର୍ଯ୍ୟ କରିବା ପାଇଁ ଉତ୍ସାହ ଦିଏ, ପ୍ରେରଣା ଦିଏ। ତେଣୁ ଏଇ ହେଉଛି ସାହିତ୍ୟ, ସାହିତ୍ୟର ସମୁଦ୍ର ଇଏ। ତେଣୁ ସେଇ ସାହିତ୍ୟ ସମୁଦ୍ର ବହିରେ ଗଦ୍ୟ ବିଭାଗ। ଗଦ୍ୟ କହିଲେ କ'ଣ ବୁଝାଯାଏ? ଗଦ୍ୟ ଗଦ ଯୁକ୍ତ ଇୟ ପ୍ରତ୍ୟୟ ହେଇକି ହେଲା ଗଦ୍ୟ। ଗଦ ଯୁକ୍ତ ଇୟ ପ୍ରତ୍ୟୟ ଲାଗିକି ହେଲା ଗଦ୍ୟ, ଯାହାକୁ କି ଆମେ କହିବା ଛନ୍ଦହୀନ ଭାଷା ବା ରଚନା ବା ପ୍ରବନ୍ଧ। ଗଦ୍ୟରେ ଯଦି ଗଦ୍ୟକୁ କହିବା ଛନ୍ଦହୀନ ଭାଷା, ତାର ବିପରୀତ କହିଦେଲେ ଛନ୍ଦଯୁକ୍ତ ଭାଷା, ସେ ହେଲା ପଦ୍ୟ। ତେଣୁ ଗଦ୍ୟ ହେଉଛି ରଚନା କହିପାରିବା, ପ୍ରବନ୍ଧ କହିପାରିବା। ପ୍ରବନ୍ଧ ପ୍ରକୃଷ୍ଟ ଭାବରେ ବନ୍ଧା ହେଇଥିବା ରଚନାକୁ ପ୍ରବନ୍ଧ କୁହାଯାଏ। ତା ମାନେ ଯୁକ୍ତିଯୁକ୍ତ ବଳିଷ୍ଠ ଉପସ୍ଥାପନା ସହ ବନ୍ଧା ହୋଇଥିବା ରଚନା। ଯାହା କିଛି ଆମେ କହୁଥିବେ ଯୁକ୍ତିଯୁକ୍ତ ହୋଇଥିବ, ବଳିଷ୍ଠ ଉପସ୍ଥାପନା ଥିବ, ସେଇଟା ଯୁଗ ଯୁଗ ପାଇଁ ରହିଯିବ। ସେଇଟା ଖାଲି ଗୋଟେ ସମୟରେ ନୁହେଁ, ଲେଖକ ଲେଖେ ଗୋଟେ ସମୟକୁ ନେଇକି, କିନ୍ତୁ ସେ ଯେଉଁ ପ୍ରବନ୍ଧ ଯେଉଁ ରଚନା କରେ ସେଇଟା ଦୀର୍ଘ ଦିନ ଧରି ରହିଯାଏ। ଯେକୌଣସି ସମୟରେ ଜଣେ ପଢ଼ିଲା ସେ କହିବ, ହଁ, ଏଇଟା ତ ବର୍ତ୍ତମାନ ଚାଲିଛି। କିନ୍ତୁ ସେଇଟା ଚାଲିଥିଲା କେତେ 50 ବର୍ଷ ତଳେ, 100 ବର୍ଷ ତଳେ, 200 ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ଲାଗୁଛି ସେତିକି ସେଇଟା ଚାଲିଛି। ତ ସେଇ କଥା କୁହାହେଉଛି ଯେ ବଳିଷ୍ଠ ଉପସ୍ଥାପନା ସହ ବନ୍ଧା ହେଇଥିବା ରଚନାକୁ ପ୍ରବନ୍ଧ କୁହାଯାଏ, ଯାହାକୁ ଅନ୍ୟ ଅର୍ଥରେ ଆମେ ଗଦ୍ୟ କହୁ। ସେଇ ଗଦ୍ୟ ବୁଝିପାରିଲ, ଛନ୍ଦହୀନ ଭାଷା। ସେ ଗଦ୍ୟର ପ୍ରଥମ ଗଦ୍ୟ ବା ପ୍ରଥମ ପ୍ରବନ୍ଧ ଯେଉଁଟା ଜନ୍ମଭୂମି, ତାହାକୁ ଆମେ ଆଜି ପାଠ କରିବା ବୋଲି ମୁଁ ଚିନ୍ତା କରୁଛି। ଆଜି ଆମେ ଟିକେ ଆଲୋଚନା କରିବା ତାହାକୁ। ବୁଝିପାରିଲ ଏଟା କ'ଣ ଜନ୍ମଭୂମି? ଏହା ତାଙ୍କ ପ୍ରବନ୍ଧ ମାନସ ପୁସ୍ତକରେ, ପ୍ରବନ୍ଧ ମାନସ ପୁସ୍ତକରେ ଏଇ ବିଷୟଟା ଆସିଅଛି। ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ଆମେ ଯଦି ଜାଣିବା, ତାଙ୍କ ପିତା ହେଉଛନ୍ତି ତାଙ୍କ ସାଗର ପାଣିଗ୍ରାହୀ, ମାତା ହେଉଛନ୍ତି ସରସ୍ୱତୀ ଦେବୀ। 1909 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ତାଙ୍କର ପ୍ରବନ୍ଧ ପୁସ୍ତକ ଗୁଡ଼ିକ ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ଐତିହାସିକ ଐତିହାସିକ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଆଉ ତାଙ୍କ ଆତ୍ମଜୀବନୀ ଗୋଟେ ମୋ ସମୟରେ ଓଡ଼ିଶା। ତା ଆତ୍ମଜୀବନୀ ମୋ ସମୟରେ ଓଡ଼ିଶା। ଆଉ ଗୋଟେ ଇଂରାଜୀରେ ଲିଖିତ ତାଙ୍କ ଗବେଷଣା ଗ୍ରନ୍ଥ ହେଉଛି ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ। ବୁଝିଲେ କଥା କ'ଣ? ତେଣୁ ଲେଖକ ବିଷୟ ତୁମେ ଏତିକି ଜାଣିଥାଅ। ଖାଲି ତାଙ୍କର ଲେଖକ ବିଷୟ ଯଦି କିଛି ପ୍ରଶ୍ନ ପଡ଼ିଗଲା, ତୁମର ପଡ଼ିବ ତାଙ୍କ ଜନ୍ମ କେଉଁ ଗ୍ରାମରେ, ଖିଚିଂ ଗ୍ରାମରେ। ଏଇଟା ମୁଖ୍ୟ। ତାପରେ ହେଉଛି ଇଏ ଜନ୍ମଭୂମି ପ୍ରବନ୍ଧଟା କୃଷ୍ଣ ପାଣିଗ୍ରାହୀଙ୍କ କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ ପୁସ୍ତକରୁ। ପୁଣି ପଡ଼ିବ ଯେ ମୋ ସମୟର ଓଡ଼ିଶା କାହାର ଆତ୍ମଜୀବନୀ ଅଟେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ନାଁ କ'ଣ? ମୋ ସମୟର ଓଡ଼ିଶା। ବୁଝିଲା କ'ଣ? ବା ଯଦି ଆଉ ଗୋଟେ ପ୍ରଶ୍ନ ତାଙ୍କର ପଡ଼ିଯାଇପାରେ, ତାହେଲେ ଇଂରାଜୀ ଲିଖିତ ତାଙ୍କ ଗବେଷଣା ଗ୍ରନ୍ଥ କ'ଣ ଅଟେ? କାହା ବିଷୟରେ, କେଉଁ ବିଷୟରେ ଲେଖିଥିଲେ? ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ। କେଉଁ ବିଷୟରେ ଇଂରାଜୀ ଲିଖିତ ତାଙ୍କ ଗବେଷଣା ଗ୍ରନ୍ଥ? ତାର ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଏତିକି ତାଙ୍କ ବିଷୟ ଆସିଯିବ। ତେଣୁ ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟା କେଉଁ ଭାବନାରେ ପରିପୁଷ୍ଟ ନା ବସୁଧୈବ କୁଟୁମ୍ବକମ୍ ଭାବନାରେ ପ୍ରସିଦ୍ଧ ହେବ। ସମଗ୍ର ବସୁଧା ଗୋଟେ କୁଟୁମ୍ବ ପରି, ଗୋଟେ ପରିବାର ପରି। ତେଣୁ ଏଇ ଭାବନା, ସମଗ୍ର ବସୁଧାକୁ ଗୋଟେ ପରିବାର ପରି ମନେ କରିବା, ଗୋଟେ କୁଟୁମ୍ବ ପରି ମନେ କରିବା, ଏ ଭାବନାରେ ପ୍ରବନ୍ଧଟା ପରିପୁଷ୍ଟ ହେଇଛି। ପୁଣି ଏଥିରେ କାହା ଉପରେ ଗୁରୁତ୍ୱ ଦିଆହେଇଛି ଦେଖିବା। ତେଣୁ ଗୋଟେ ଲୋକ ନିଜକୁ ରାଜ୍ୟ ବା ଦେଶ ବା ବିଶ୍ୱବାସୀ ଭାବେ ପରିଚିତ କରିବା ପୂର୍ବରୁ ସିଏ ପ୍ରଥମେ ନିଜକୁ ତା ଯେଉଁ ଜନ୍ମସ୍ଥାନ ପଲ୍ଲୀକୁ, ପଲ୍ଲୀବାସୀ, ନିଜକୁ ଭଲ ପଲ୍ଲୀବାସୀ ବୋଲି ସେ ପ୍ରମାଣିତ କରିବା ଦରକାର। ତା ଅର୍ଥ ପଲ୍ଲୀରେ ଉନ୍ନୟନମୂଳକ କାର୍ଯ୍ୟ କରି ସମସ୍ତଙ୍କର ଆଦରଣୀୟ ହୋଇଥିବା ଦରକାର। ତେବେ ଯାଇକି ଭଲ ରାଜ୍ୟବାସୀ ହେଇପାରିବ, ଭଲ ଭାରତବାସୀ ହେଇପାରିବ ବା ବିଶ୍ୱବାସୀ ହେଇପାରିବ। ତ ସେଇଥିପାଇଁ ସମସ୍ତଙ୍କୁ ଚେତାଇ ଦେବା ପାଇଁ ଭଲ ଲୋକଟିଏ ହୁଅ, ଯିଏକି ଜନ୍ମଭୂମିର ଉପକାର କରିପାରିବ, ନିଜ ମାତୃଭୂମିର ଉପକାର କରିବ, ମାତୃଭୂମିକୁ ଅବହେଳା କର ନାହିଁ। ସେଇଥିପାଇଁ ସେ ଲେଖିଛନ୍ତି ଏ ଜନ୍ମଭୂମି ପ୍ରବନ୍ଧ। ଏବେ ବୁଝିଗଲା କର। ଆମେ ବର୍ତ୍ତମାନ ଲେଖକ ବିଷୟ ଜାଣିଗଲେ, ଜନ୍ମଭୂମି ଯେଉଁଟାକି ତାର ନାମକରଣ ତାକୁ ବୁଝିଗଲେ। ପ୍ରଥମେ ଗୋଟେ ବିଷୟ ଲେଖାଯିବା ପୂର୍ବରୁ ବିଷୟକୁ ତିନି ଭାଗ କରିଦେବା। ଆଗେ ନାମକରଣ, ତାପରେ ଲେଖକଙ୍କ ପରିଚୟ, ଲେଖକ ବା ଲେଖକଙ୍କ ପରିଚୟ, ତାପରେ ହେଉଛି ବିଷୟବସ୍ତୁ। ଲେଖକଙ୍କ ଖାଲି ଗୋଟିଏ ଯଦି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇଥାଏ, ଖାଲି ଲେଖିବ ଜନ୍ମଭୂମି ପ୍ରବନ୍ଧର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ଲେନ୍ ଖାଲି ଲେଖିଦେବ। ବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧଟି ତାଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ଉଦ୍ଧୃତ ବା ଆସିଅଛି ବା ଆନିତ, ଏମିତି ଲେଖିଦେଇପାରିବ। ଆଉ ବିଷୟ କିଛି ଲେଖିବ ନାହିଁ, ଲେଖକ ପରିଚୟ ଦେବ ନାହିଁ, ଆବଶ୍ୟକ ନାହିଁ। କାରଣ ଲେଖକଙ୍କ ନାଁ ଖାଲି ଲେଖିଲେ ଅଧେ ମାର୍କ, ଯଦି ଗୋଟେ ପାଖ ଲେଖିବା ତାକୁ ସେ ବି ପାଇବ ଅଧେ ମାର୍କ। ଗୋଟେ ମାର୍କ ନୁହେଁ, ଗୋଟେ ହାଫ୍ ମାର୍କ ମିଳିବ ଲେଖକଙ୍କ ବିଷୟରେ। ତ ଚିନ୍ତା କର, ଲେଖକଙ୍କ ପୁରା ନାଁ ଲେଖିବ କି ନା ଖାଲି ଗୋଟିଏ ନାଁ ଲେଖିଦେଇକି ସଂକ୍ଷେପରେ ଛାଡ଼ିଦେବ ଲେଖିବ। ବୁଝିଲା କ'ଣ? ତାପରେ ଆମେ ପଳେଇ ଆସିବା ବର୍ତ୍ତମାନ ବିଷୟବସ୍ତୁକୁ କ'ଣ କହୁଛନ୍ତି। ତ ଲେଖକ କହୁଛନ୍ତି, କାହାକୁ ଜନ୍ମଭୂମି କହିବି? ମୁଁ କହି ବୁଝି ସାରିଛି। ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ, ମୋ ଜନ୍ମସ୍ଥାନ ପଲ୍ଲୀଗ୍ରାମ। ଏମାନେ କେହି କାହାଠାରୁ ବିଚ୍ଛିନ୍ନ ନୁହେଁ। ବ୍ୟାପକ ଅର୍ଥରେ ଏ ସମସ୍ତ ହେଉଛନ୍ତି ଜନ୍ମଭୂମି। ଏ ସମସ୍ତ ହେଉଛନ୍ତି ଜନ୍ମଭୂମି ବ୍ୟାପକ ଅର୍ଥରେ। ବ୍ୟାପକ ଅର୍ଥରେ ଜନ୍ମଭୂମି କାହାକୁ କୁହାଯାଏ? ବ୍ୟାପକ ଅର୍ଥରେ ଜନ୍ମଭୂମି ବିଶାଳ ପୃଥିବୀ ଦେଶ, ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ମୋ ଜନ୍ମସ୍ଥାନ। କିମ୍ବା ଆମେ ତଳୁ କହିପାରିବା, ଆମ ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଆମ ପଞ୍ଚାୟତ, ଆମ ବ୍ଲକ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ, ମହାଦେଶ, ତତ୍ପରେ ମହାଦେଶ, ଇଏ ସମସ୍ତ ଜନ ବ୍ୟାପକ ଅର୍ଥରେ ଜନ୍ମଭୂମି। ଏଭଳିଆ ବି ଲେଖିଲେ ମାର୍କ ମିଳିବ। ତାପରେ ପ୍ରକୃତ ପକ୍ଷେ ଜନ୍ମଭୂମି କେଉଁଠି ନା ଯେଉଁଠି ପ୍ରଥମେ ଜନ୍ମ ହେଲା ପିଲାଟା, ଯେଉଁଠି ଜନ୍ମ ହେଲା, ଯେଉଁଠି ବଢ଼ିଲା, ସେଇ ମାଟିଟା, ସେଇ ଯେ ମାଟିଟା ହେଉଛି ତାର ପ୍ରକୃତ ଭାବେ ଜନ୍ମଭୂମି। କେଉଁଠି? ଯେଉଁଠାରେ ମାତୃଗର୍ଭରୁ ପଡ଼ି ପ୍ରଥମେ ଯେଉଁଠାରେ ଭୂମି ସ୍ପର୍ଶ କଲି, ମାତୃଗର୍ଭରୁ ପଡ଼ି। ଆଗରୁ ମାଆମାନେ ଡାକ୍ତରଖାନା ଯାଉନଥିଲେ, ସେମାନେ ଘରେ କାମ କରି ବସିଥିବେ, ସେତିକିବେଳେ ତାଙ୍କର ଡେଲିଭରି ହେଇଯାଏ, ପିଲାଟେ ତାଙ୍କର ବାହାରି ପଡ଼େ, ବାହାରି ପଡ଼ିକି ତଳେ ପଡ଼ିଗଲା। କିନ୍ତୁ ବର୍ତ୍ତମାନ କିଏ ଭୂମି ସ୍ପର୍ଶ କରୁନାହିଁ। ଡାକ୍ତରଖାନାର ଟେବୁଲ ଉପରେ, ଡାକ୍ତରଖାନା ଟେବୁଲ ଉପରେ ସେଠି ତ ପିଲା ଜନ୍ମ କରୁ, ସେ କେହି ଭୂମି ସ୍ପର୍ଶ କରୁନାହାନ୍ତି। ତେଣୁ ଭୂମି ସ୍ପର୍ଶ କଲେ କେମିତି ନା ସେଇଟା କହିବା ଯେ ମାତୃଗର୍ଭରୁ ଯେତେବେଳେ ଆମେ ବାହାରିଲେ, ପୁଣି ଯେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲେ, ମା ଗର୍ଭରେ ଆମେ ଥିଲେ, ଦୁନିଆ ଆଲୋକ ଦେଖିନଥିଲେ, ରସ କ'ଣ ଜାଣିନଥିଲେ, ଗନ୍ଧ କ'ଣ ଜାଣିନଥିଲେ, ସ୍ପର୍ଶ କ'ଣ ଜାଣିନଥିଲେ। ତାର ପରିଚୟ ବିଷମ ବିପାକ ବେଳେ ଯେଉଁ ଅଞ୍ଚଳ ଫଳପୁଷ୍ପ ଶାଖତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ବିଷମ ବିପାକ। ବିଷମ ବିପାକ, ପାକ ହେଉଛି ପଚ ଧାତୁରୁ, ପଚ ଧାତୁରୁ ଆସିଛି ବି ପଚ ଅ ବିପାକ, ତାମାନେ ଦୁର୍ଦ୍ଦଶା ବା ଦୁରବସ୍ଥା। ତାମାନେ ଏଠି ବିପାକ ଅର୍ଥାତ୍ ବଦହଜମି କଥା କୁହାହେଉଛି। ବିଷମ ଦୁଃଖ, ଦୁଃଖ ବଦହଜମି ବେଳେ ବା ରୋଗ ବୈରାଗ୍ୟ ବେଳେ, ରୋଗ ଦାରିଦ୍ର୍ୟ ସମୟରେ, ବିପର୍ଯ୍ୟୟ ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ଆମେ କହିପାରିବା ବିଷମ ବିପାକ। କିନ୍ତୁ ଏଠି ହେଉଛି ରୋଗ ଦାରିଦ୍ର୍ୟ ସମୟରେ ଯେଉଁ ଅଞ୍ଚଳ ଫଳ ପୁଷ୍ପ ଶାକତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମୋର ମନେ ପଡ଼ୁଛି 1970-71 ମସିହାରେ ଆମ ମହା ସେତେବେଳେ ଗୋଟେ ବାତ୍ୟା ହେଇଥିଲା, ଭୀଷଣ ବାତ୍ୟା ହେଇଥିଲା, ଯେଉଁଟାକି 99 ମସିହାରେ ମହାବାତ୍ୟା ହେଇଥିଲା। ମୋତେ ଭାବୁଛି ସେତେବେଳେ ଗୋଟେ ମହାବାତ୍ୟା ବି ହେଇଥିଲା। ତେଣୁ ସେ ବାତ୍ୟା ସମୟରେ ମୋର ମନେ ପଡ଼ୁଛି ଚାରିଆଡ଼େ ତ ବର୍ଷା ଏକଦମ ଢ ଢ ଢାଳୁଥାଏ, ଝଡ଼ ତୋଫାନ ତ ବହୁତ, ଆମେ ଘରୁ କେହି ବାହାରି ପାରିନଥାଉ। 1970-71 ମସିହା ଖୁବ୍ ଦାରିଦ୍ର୍ୟ ସମୟ, ଖାଦ୍ୟାଭାବ ସମୟ। ଆଗ ହାଇଲିଂ ଧାନ ବାହାରି ନାହିଁ ଓ ଯେଉଁ ହାଇଲିଂ ଯେଉଁ ପନିପରିବା ଦେଖୁଛ, ବ୍ରଏଲର କୁକୁଡ଼ା ଦେଖୁଛ, ସେଗୁଡ଼ା କିଛି ବାହାରି ନାହିଁ। ଖାଲି ସେଇ ସାର ଧାନ ଯେଉଁଟାକି ବର୍ଷା ଋତୁରେ ହୁଏ, ତାରି ଉପରେ ନିର୍ଭର କରାଯାଏ, ଆଉ କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ସେତେବେଳେ ବହୁତ ଦୁଃଖ ଦାରିଦ୍ର୍ୟ ସମୟ। ସେହି ସମୟରେ ଯେଉଁ ଝଡ଼ ତୋଫାନ ଚାଲିଛି, ବର୍ଷା ଭୀଷଣ ଚାଲିଛି, ଆମ ବାଡ଼ିରେ ଅମୃତଭଣ୍ଡା ଗଛ ଗୁଡ଼ାକ ସବୁ ଗଡ଼ି ପଡ଼ୁଥାଏ। ମୋର ଗୋଟେ ମଝିଆ ଭାଇ ଦୌଡ଼ି ଯାଇକି ଅମୃତଭଣ୍ଡା ମେଞ୍ଚେ ଘିନି ଆସିଲା। ଘରେ ଡାଲି ଥାଏ, ଆଉ କିଛି ଥାଏନି। ଚୁଲିରେ ପାଣି ପଶିଗଲାଣି। ସେଇଠୁ ବାଧ୍ୟ ହେଇକି ପିଣ୍ଡାରେ, ପକ୍କା ଘର ତ ନଥାଏ, ମାଟି ଘର ଥାଏ, ପିଣ୍ଡାରେ ଖାଲି ତିନି ଚାରି କାନ୍ଦ ଇଟା ଖୋଳି ଦେଇକି ପକାଇ ଦେଇକି ବସେଇ ଦେଇକି ଗୋଟେ ଚୁଲି ବୋଉ କରିକି ସେଇ ଅମୃତଭଣ୍ଡା ସିଝା ଡାଲି ପକାଇଦେଲା, ଅମୃତଭଣ୍ଡା ପକାଇଦେଲା, ତା ଦେହରେ ହଳଦୀ କ'ଣ ଲଙ୍କା ଟିକେ ପକାଇ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଫୁଟାଇଦେଲା, ଭାତ ଗୋଟେ କଲା, ସେଇକୁ ଆମେ ଖାଇଛୁ। ଆଉ କିଛି ନାହିଁ, ପନିପରିବା କିଛି ନାହିଁ, ଆଳୁ ଫାଳୁ ପଡ଼ିନାହିଁ, କିଛି ତ ନାହିଁ, ଆଉ କ'ଣ ଅଛି ଏଠୁ? ସେ ଅମୃତଭଣ୍ଡା ଡାଲି ମନେ ପଡ଼ୁଛି, ମୁଁ ଛୋଟିଆ ଛୋଟିଆ ଯାଇଥିଲି, ଦ୍ୱିତୀୟ ତୃତୀୟ ପଢ଼ୁଥିଲି। ତେଣୁ ସେଇ ବିଷମ ବିପାକ ବେଳେ ଯେଉଁ ଅଞ୍ଚଳ ଫଳ ଫୁଲ ଶାକ ତଣ୍ଡୁଳ, ଶାକ ଶାଗ ବୁଝିପାରୁଥିବ, ତଣ୍ଡୁଳ ଅର୍ଥ ଖୁଦ ଭଜା, ତା ମାନେ ଚାଉଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ତେଣୁ ଗାଁରେ ଛୁଆ ସବୁ କ'ଣ କହନ୍ତି? ବର୍ଷା ହେଇଥିବ ନା ଭାତ ଖାଇଲେଣି, ଭାତ ସିଝା ମଜା ଯାହା ଖାଇଲେଣି। ଆମର ସିନା ଟାଉନ୍ ଉପରେ ସେରେଲାକ୍ ଫେରେଲାକ୍ ଦୁନିଆ ଜିନିଷ ଖାଉଛନ୍ତି ଆମେ, କିନ୍ତୁ ସେଠି ଯିଏ ଗାଁ ଗହଳିରେ ଯେଉଁଠି ନିପଟ ମଫସଲି ଅଞ୍ଚଳରେ ସେଗୁଡ଼ା ପାଇବେ କୁଆଡ଼ୁ? ଦୁଃଖ ଦାରିଦ୍ର୍ୟ ଭିତରେ ଯିଏ ବଢ଼ୁଛନ୍ତି ଏଗୁଡ଼ା ପାଇବେ କୁଆଡ଼ୁ? ତେଣୁ ସେଇଗୁଡ଼ା ସେ ଖାଇକି ଖାଇକି ସେମାନେ ମଣିଷ ହେଲେ। ତେଣୁ ସେଇ ଶିଶୁ ପ୍ରାଣ ପରିପୁଷ୍ଟ କଲା। ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେ ମୋର ମାତା ଧାତ୍ରୀ ଶିକ୍ଷୟିତ୍ରୀ। ପଡ଼ିଯିବ, ପଲ୍ଲୀକୁ ମାତା ଧାତ୍ରୀ ଶିକ୍ଷୟିତ୍ରୀ କାହିଁକି କୁହାଯାଏ? ଯେ ମା ଭଳି ପଲ୍ଲୀ ଭୂମିରେ ଆମକୁ ଜନ୍ମ ଦେଇଥିବାରୁ। ପଲ୍ଲୀରେ ପିଲାଟି ଜନ୍ମ ହୁଏ, ମା ଜନ୍ମ କରେ, ପଲ୍ଲୀରେ ଜନ୍ମ ହେଇଛି, ତ ମା ପରି ଜନ୍ମ ଦେଇଥିବାରୁ ସେ ହେଲା ମାତା। ଧାତ୍ରୀ ଯିଏ ଫଳ ଫୁଲ ଶାକ ତଣ୍ଡୁଳ ଦେଇ ଯିଏକି ତାକୁ ବଢ଼େଇଲା, ଲାଳନ ପାଳନ କଲା, ରୋଗ ବୈରାଗରୁ ମୁକ୍ତ କରି ତାକୁ ଯିଏ ଲାଳନ ପାଳନ କରି ବଢ଼େଇଲା, ସେଇ ହେଲା ଧାତ୍ରୀ। ତେଣୁ ସେଇ ଜନ୍ମଭୂମି ଆମକୁ ଲାଳନ ପାଳନ କରୁଛି, ରୋଗ ବୈରାଗ କରୁଛି। ଅନେକ ସମୟରେ ଆମେ ପିଲାଟାକୁ ଦୁଷ୍ଟି ହୁଏ, ପିଲା ଖାଇପାରେନି, କରିପାରେନି, ପାଖ ପଡ଼ୋଶୀ ସାଙ୍ଗେ ସାଙ୍ଗେ ଆସି ଝାଡ଼ି ଦିଅନ୍ତି, ଝାଡ଼ି ଦେଲା ପରେ ପୁଣି ସେ ଖାଆନ୍ତି। ତେଣୁ ସେଇ ଅଞ୍ଚଳରୁ ସେ କ'ଣ କଲା? ରୋଗ ବୈରାଗରୁ ମୁକ୍ତ ହେଇକି ସେ କ'ଣ ବଢ଼ି ଚାଲିଲା। ପୁଣି ଶିକ୍ଷୟିତ୍ରୀ ପ୍ରଥମେ କଥା କୁହା ସେ ଶିଖିଲା ସେଇଠି ପ୍ରଥମେ। ସେଇଟା ଏଇଟା କକର କକର, ଏ କ କରି କରି କୁକୁର କକର, ଏ କୁଆ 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 କା କୁଆ କା କ ଭାଇ ବାଇ, କଥା କୁହା ପ୍ରଥମେ ଶିଖିଲା ସିଏ। ତେଣୁ ସେଇଠୁ କଥା କୁହା ଶିଖିକି ପାଠ ସେଇଠୁ ଶିଖିଲା। ଅ ଆ ହ୍ରସ୍ୱ ଦୀର୍ଘ ପ୍ରଥମ ଶ୍ରେଣୀ ପାଠ ସେଇଠୁ ଶିଖିଲା। ମା ତାକୁ ଶିଖେଇଲା, ଅନ୍ୟମାନେ ମଧ୍ୟ ଶିଖିଲେ। ତେଣୁ ସିଏ ହେଲା ହେଉଛି ଜନ୍ମଭୂମି, ସିଏ ହେଲା ଶିକ୍ଷୟିତ୍ରୀ। ତେଣୁ ପଲ୍ଲୀକୁ ମାତା ଧାତ୍ରୀ ଶିକ୍ଷୟିତ୍ରୀ କୁହାଯାଏ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି, ତା ସହିତ ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବା କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ ଆୟୁଷ ଆୟୁଷ ରୂପକ ସୂର୍ଯ୍ୟ, ସୂର୍ଯ୍ୟ ବଢ଼େ, ଆୟୁଷ ମଧ୍ୟ ବଢ଼ୁଛି। ମଣିଷର ଆୟୁଷ ବଢ଼ୁଛି ନା କମୁଛି? ପ୍ରଥମେ ବର୍ଷ ହେଲା, ତାପରେ 2 ବର୍ଷ ହେଲା, ତୃତୀୟ ବର୍ଷ ହେଲା। କିନ୍ତୁ ଦେଖିବାକୁ ଗଲେ ଗୋଟେ ଡିପ୍ଲି ଚିନ୍ତା କରିବା, ମଣିଷର ବୟସ କମୁଛି ନା କାହିଁକି ନା ଗୋଟେ ଲୋକ ବୟସ 60 ବର୍ଷ, ତାର 60 ବର୍ଷ ପାଇଁ ଜନ୍ମ ହେଇଥିଲା, ଗୋଟେ ବର୍ଷ ଯେତେବେଳେ ହେଇଯାଉଛି, କାଳ ସେପଟରେ କହୁଛି ମାଇନସ୍ କରିଦେଲା, 60ରୁ ଗୋଟେ ଗଲା, ଆଉ 59 ବର୍ଷ ରହିଲା। ଫେର ବର୍ଷେ 2 ବର୍ଷ ହେଲା କ୍ଷଣି ଆଉ କହିଲା। କିନ୍ତୁ ଆମମାନଙ୍କୁ ଦେଖାଉଛି କ'ଣ ନା ଛୁଆଟା 2 ବର୍ଷର ହେଲା, ଛୁଆଟା ବଢ଼ୁଛି। ଛୋଟିଆ ଛୁଆଟା ଥିଲା, ଆସ୍ତେ ଆସ୍ତେ ବଢ଼ୁଛି। ତ ପିଲାଟା ଧୀରେ ଧୀରେ ବଢ଼ୁଛି, ତା ବୟସ ମଧ୍ୟ ବଢ଼ୁଛି। ତେଣୁ ସେ କାଳ ଅର୍ଥକୁ ନେବା ନାହିଁ, ଆମେ ଏ ଅର୍ଥକୁ ନେବା, ଛୁଆଟା ଧୀରେ ଧୀରେ ବଢ଼ୁଛି, ସୂର୍ଯ୍ୟ ମଧ୍ୟ ସେଇଭଳିଆ ବଢ଼ି ବଢ଼ି ଚାଲିଛି। ତେଣୁ ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଏ। ତେଣୁ ଆୟୁ ରୂପକ ସୂର୍ଯ୍ୟ ଯେତେ ବେଶୀ ବଢ଼ି ବଢ଼ି ଚାଲିଛି, ତାର ଆୟୁଷ ଯେତେ ବଢ଼ି ବଢ଼ି ଚାଲିଛି, ସେତେ ବେଶୀ ଜନ୍ମଭୂମି ସହିତ ସମ୍ବନ୍ଧ ହେବା କଥା। ଛୋଟିଆ ଛୋଟିଆ ବେଳେ ଜନ୍ମଭୂମି ସହିତ ସମ୍ପର୍କ ଥିଲା ଅତି ନିଜର, ତାପରେ ବଡ଼ ହେବା ଆଉ ନିଜର ହେବ, ଆଉ ନିଜର ହେବ।
କିନ୍ତୁ ଦେଖାଯାଉଛି ଏ ସମ୍ବନ୍ଧ ଦିନ ଦିନ କ୍ଷୀଣ ହୋଇ ପରେ ଲୀନ ହେବାକୁ ବସିଛି। କାରଣ ଲେଖକ କହୁଛନ୍ତି ମୋର ସମ୍ବନ୍ଧ, ଲେଖକଙ୍କ ସମ୍ବନ୍ଧ ତା ଧୀରେ ଧୀରେ ଘନିଷ୍ଠ ହେବା ପରିବର୍ତ୍ତେ କ୍ଷୀଣ ହୋଇକି ଲୀନ ହେବାକୁ ବସିଛି। ଲେଖକ କାହା ସହିତ? ତାଙ୍କ ଜନ୍ମଭୂମି ଖିଚିଂ ସହିତ। ପ୍ରାବନ୍ଧିକ ଜନ୍ମଭୂମି ଯେଉଁଟା ରହିଲା ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମ, ସେଠିକି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହେଇକି ଲୀନ ହେବ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଖାଲି ଭାସି ଚାଲିଛି। ଲେଖକ ଭାସି ଚାଲିଛନ୍ତି କିପରି ନା ସମୟ ସୁଅରେ ନିଃସହାୟ ଶୁଷ୍କ ତୃଣ ପରି। ନିଃସହାୟ, ନାହିଁ ସହାୟ ଯାହାର, ତ କେହି ତା ସହାୟ ନାହିଁ। ଶୁଷ୍କ ତୃଣ, ଶୁଖିଲା କୁଟା, ବୁଝିଲ? ଶୁଖିଲା କୁଟାଟାକୁ ଯଦି ଆମେ ଜଳ ସୁଅରେ ପକାଇଦେବା, ଜଳ ସୁଅରେ ପକାଇଦେଲେ କ'ଣ ହେବ ନା ସୁଅ ତାକୁ ପେଲି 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 ନେଇଯିବ। ନିଜ ଇଚ୍ଛା ଆବେଗ ଶୁଷ୍କ ତୃଣ ରହିବ କି? ସେ କହିବ କି ମୁଁ ଏଇଠି ରହିବି, ମୁଁ ଏଇ କୂଳରେ ଅଟକିବି, ରହ। ସେ ସବୁ କହିବେ ତୁ ଅଟକିବୁ, ରହ ରହ। କୁଆଡ଼େ ବୁଡ଼େଇବ, କୁଆଡ଼େ ଉଠେଇବ, ତାକୁ ନାକେଦମ କରି ଛାଡ଼ିବ। ଏଠି ବୁଡ଼େଇବ ତ ସେଠି ଉଠେଇବ, ସେଠି ବୁଡ଼େଇବ ଉଠେଇବ, ପେଲି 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 ନେଇଯାଉଥିବ, ନୁହେଁ କି? କୁଟାଟାର ନିଜ ଇଚ୍ଛା ଆବେଗ କିଛି ରହେ ନାହିଁ ଜଳ ସୁଅରେ କିମ୍ବା ପବନ ସୁଅ ନା। ପବନ ସେଇଭଳିଆ ତ ପେଲି ପେଲି କୁଆଡ଼େ ଉଡ଼େଇକି କୁଆଡ଼େ ପକାଉଥିବ। ଠିକ୍ ସେଇଭଳିଆ ସମୟ ସୁଅରେ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଲେଖକ ଖାଲି ଭାସି ଚାଲିଛନ୍ତି। ମୋର ଜନ୍ମଭୂମିକି ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଜନ୍ମ ଫେରିଯିବା ପାଇଁ ତାର ମନେ ପଡ଼ୁଛି ଜନ୍ମଭୂମି କଥା, କିନ୍ତୁ ଫେରିଯିବା ପାଇଁ ନୈତିକ। କାହିଁକି ଲେଖକ କହିଲେ ମୁଁ ଶୁଷ୍କ ତୃଣ ପରି ଭାସି ଚାଲିଛି କହିଲ ନା? ଲେଖକ ନିଶ୍ଚୟ ସହରରେ ଚାକିରି କରିଛନ୍ତି, ସହରରେ ବାସିନ୍ଦା ହେଇଯାଇଛନ୍ତି। ସହର ରହିଲା ପରେ ଆଉ ତା ଗାଁକୁ ଫେରି ପାରୁନାହାନ୍ତି, ଜନ୍ମଭୂମିକୁ ଫେରି ପାରୁନାହାନ୍ତି। ଗୋଟିଏ ପଟରେ କର୍ମର ଜଞ୍ଜାଳ, କର୍ମଭୂମି ଯେଉଁଟାକି ଚାକିରି ଜୀବନର ଜଞ୍ଜାଳ, ଅନ୍ୟ ପଟରେ ପାରିବାରିକ ଜଞ୍ଜାଳ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ଚାକିରି ଜୀବନ ବ୍ୟସ୍ତତା, ଛୁଟି ନାହିଁ। ଯେଉଁ ଗୋଟେ ଦିନ ରବିବାର ମିଳିଲା, ସେତେବେଳେ ନିଜର କଥା, ପରିବାର କଥା, ପିଲାମାନଙ୍କ କଥା ବୁଝୁ ବୁଝୁ ସେ ସମୟ ବିତିଯାଏ। ସେତେବେଳେ ଫେରିଯିବା ପାଇଁ ଆଉ ଗାଁକୁ ତାଙ୍କ ସାହସ ହୁଏ ନାହିଁ, ଆସିପାରନ୍ତି ନାହିଁ, ସମୟ ବି ପାଆନ୍ତି ନାହିଁ। ତେଣୁ ସେ କହୁଛନ୍ତି ସମୟ ସ୍ରୋତରେ ନିଶୟ ସ୍ରୋତ। ସିଏ ଯଦି ବାହାରନ୍ତି, ତା ସ୍ତ୍ରୀ କହିବେ ନା ମୁଁ ଯିବି ନାହିଁ ଗାଁକୁ, ହେ ଗାଁକୁ କିଏ ଯାଉଛି କାଲି। ତା ଛୁଆମାନେ କହିବେ ନା ଆମ ଏଠିକି ଯିବି ନାହିଁ। ତେଣୁ ଏକା କେମିତି ଆସିବେ ଛୁଆଙ୍କୁ ଛାଡ଼ି ଦେଇକି? ପୁଣି ଆସିଲା କ୍ଷଣି ଯଦି 2 ଦିନ ରହିଯାଆନ୍ତି, ସେଠି ଯଦି କିଛି ଅସୁବିଧା ହେଇଯାଏ। ପୁଣି ମୟୂରଭଞ୍ଜ ଖିଚିଂ ଗ୍ରାମ କମ୍ ଦୂର ନୁହେଁ। ଯଦି ଭୁବନେଶ୍ୱରରେ ସେ ଥିବେ, କ'ଣ ଭୁବନେଶ୍ୱରରୁ ଖିଚିଂ ଗ୍ରାମ କେମିତି ଆସିବେ ଏତେ ବାଟ? ତେଣୁ ସେଇଥିପାଇଁ ସେ ଆସିପାରନ୍ତି ନାହିଁ। ପୁଣି ସେ କହୁଛନ୍ତି ମୋର ଫେରିଯିବା ପାଇଁ ନୈତିକ ସାହସ ନାହିଁ, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଜନ୍ମ ହେଲା ପରେ ପୁଣି ଥରେ ଜନ୍ମ ହେଲା ପରେ କୁହନ୍ତି ପୁନର୍ଜନ୍ମ। କୁହନ୍ତି ପୁନର୍ଜନ୍ମ କେମିତି? ମୁଁ ମନେ ପଡ଼ୁଛି ଏ ଗାଁକୁ ଆସିଛି, ଏଠି ଗୋଟେ ମନ୍ଦିର ଥିଲା ନା? ହଁ, ଏଠି ତ ମନ୍ଦିର ଅଛି। ତୁ କେମିତି ଜାଣିଲୁ? ମୋତେ ଲାଗୁଛି ମୁଁ ଏଠିକି ଆସିଲା ଭଳିଆ। ତୁ ଆସିଥିଲୁ ଆଗରୁ? ନା, ମୁଁ ତ ଆସିନାହିଁ। ଏଠି ମନ୍ଦିର ଅଛି, ତା ପାଖରେ ଗୋଟେ ସ୍କୁଲଟା ଅଛି ନା? କହିଲେ ହଁ। ତା ପାଖରେ ଗୋଟେ ପୋଖରୀ ଅଛି? କହିଲେ ହଁ। ତୁ କେମିତି ଜାଣିଲୁ? ନା, ମୋତେ ଲାଗୁଛି ମୁଁ ଏଟା ଭିତରେ ଆସିଛି ଆଗରୁ। ଆସିଛୁ ତୁ କେବେ? ମୁଠେ ତ ଆସିନୁ, ପ୍ରଥମ ଥର ପାଇଁ ଆସିଲୁ। ନା, ମୋତେ ଚିହ୍ନା ଚିହ୍ନା ଲାଗୁଛି ଏଇ ଗାଁ, ଏଇ ମାଟି ସବୁ ଚିହ୍ନା। ତା ସେ ଜନ୍ମ ହେଇକି ପୁଣି ଥରେ ଜନ୍ମ ହେଇଛି, ପୁନର୍ଜନ୍ମ କଥା କହୁଛି। ବୁଝିଲା କ'ଣ? ମୁଁ ଆଜି ତାର ରୂପକୁ ଜାତିସ୍ମର ପରି, ଯିଏ ପୂର୍ବଜନ୍ମ ଘଟଣା ଗୁଡ଼ିକୁ ମନେ ପକାଇଥାଏ ତାକୁ କୁହାଯାଏ ଜାତିସ୍ମର। ତେଣୁ ଜାତିସ୍ମର ପରି ସେ ଖାଲି ସ୍ମରଣ କରି ଚାଲିଛି, ମନେ ପକାଇ ଚାଲିଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋ ପଲ୍ଲୀ ଜନ୍ମଭୂମି ତାଙ୍କ ଆଖି ଆଗରେ ନାଚିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ତାଙ୍କ ସାହସ ହୁଏ ନାହିଁ। ରାଶି ରାଶି ଶାଳତରୁ ମଧ୍ୟରେ, ରାଶି ରାଶି ଗୋଛା ଗୋଛା, ଶାଳତରୁ ଶାଳ ଗଛ, ତରୁ ମାନେ ଗଛ, ଶାଳ ଗଛ ମଧ୍ୟରେ ତଟିନୀ ବେଷ୍ଟିତ, ତଟିନୀ ମାନେ ନଦୀ, ବେଷ୍ଟନରୁ ଆସିଛି ବେଷ୍ଟିତ, ପାଳନରୁ ପାଳିତ, ବୁଝିଲ କ'ଣ? ତଟିନୀ ବେଷ୍ଟିତ, ତଟିନୀ ନଦୀ ତାକୁ ବେଷ୍ଟନ, ତା ଗାଁକୁ ଚାରିପଟରୁ ଘେରି ଯାଇଛି, ତା ମଝିରେ ଗାଁଟା ରହିଯାଇଛି, ନଦୀଟା ତା ଗାଁଟାକୁ ବୁଲି ପଡ଼ିକି ପୁଣି ଚାଲିଯାଇଛି। ତ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ ମୟୂରଭଞ୍ଜୀୟ ଭଞ୍ଜିବଂଶୀୟ ରାଜାଙ୍କ କୀର୍ତ୍ତି ରାଜ୍ୟରେ ପ୍ରତିଷ୍ଠିତ ତାର ପଲ୍ଲୀଗ୍ରାମ କି ଖିଚିଂ। ଖିଚିଂରେ ଜାଣିଛ କିଚକେଶ୍ୱରୀ ମନ୍ଦିର ଅଛି, ଦୁର୍ଗାଙ୍କ ମନ୍ଦିର ଯେଉଁଟା କିଚକେଶ୍ୱରୀ ମନ୍ଦିର, ପ୍ରସିଦ୍ଧ ମନ୍ଦିର ଖିଚିଂ ସେ ପାଇଁ ପ୍ରସିଦ୍ଧ। ତେଣୁ ଖିଚିଂ ଗ୍ରାମ ତାଙ୍କ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ତାଙ୍କର ନୈତିକ ସାହସ ହୁଏ ନାହିଁ। ବୁଝିଲେ ତ? ପୁଣି ସେ କହୁଛନ୍ତି ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କେଉଁଟା ବ୍ୟକ୍ତିଗତ ସମସ୍ୟା ନୁହେଁ? ଏଇ ଯେଉଁଟା ଜନ୍ମ ଭାବରେ ଜନ୍ମ, ପଲ୍ଲୀଗ୍ରାମରେ ଜନ୍ମ ହୋଇ ଶେଷବେଳକୁ ପଲ୍ଲୀଠୁ ଦୂରେଇ ଯାଇକି ସହରରେ ରହିବା, ପଲ୍ଲୀକୁ ଭୁଲି ବସିବା, ପଲ୍ଲୀଠୁ ଦୂରେଇ ଯିବା, ପଲ୍ଲୀକୁ ହତାଦର କରିବା, ଏଇଟା ହେଉଛି ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କେଉଁଟା ସମଗ୍ର ଶିକ୍ଷିତ ସମାଜର ସମସ୍ୟା ଅଟେ? ସମଗ୍ର ଶିକ୍ଷିତ ସମାଜର ସମସ୍ୟା କେଉଁଟା ଅଟେ? ଏଇ ସମସ୍ୟାଟା। କେଉଁଟା ନା ପଲ୍ଲୀରେ ଜନ୍ମ ହୋଇ, ପଲ୍ଲୀ ଗାଁରେ ଜନ୍ମ ହୋଇ ସେଇ ଗାଁଠୁ ଦୂରେଇ ଯାଇ ସହରରେ ବାସିନ୍ଦା ହେଇଯିବା, ସହରରେ ରହିବା, ପଲ୍ଲୀକୁ ଦୂରେଇ ଦେବା, ପଲ୍ଲୀକୁ ପର କରିଦେବା, ଜନ୍ମଭୂମି ଠାରୁ ଦୂରେଇ ଯିବା, ଜନ୍ମଭୂମିକୁ ଭୁଲି ବସିବା, ଏଇଟା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା ଅଟେ। ସମସ୍ତ ଶିକ୍ଷିତ ଲୋକ ପଲ୍ଲୀଠୁ ବଡ଼ ହୋଇକି ଉଚ୍ଚ ଶିକ୍ଷା ପାଇଁ ସହରକୁ ଚାଲି ଯାଉଛନ୍ତି। ସେଠି ଶିକ୍ଷା ଅନୁସାରେ ଚାକିରି ପାଉଛନ୍ତି। ଚାକିରି ପାଇସାରିଲା ପରେ 4 ଡିସମିଲ୍ 6 ଡିସମିଲ୍ ଜାଗା କିଣିଲେ, ଜାଗା କିଣି ସେଠି ଗୋଟେ ଘର କରିଦେଲେ, ଘର କରିଦେଇ ସେଇଠି ବାହା ପଡ଼ିଲେ, ବାହା ହେଇସାରିକି ଛୁଆ ପିଲାର ବାପା ହେଲେ, ସେଇଠି ରହିଗଲେ। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ନିଜ ସମସ୍ତ ମାନବିକତା ଉତ୍ସର୍ଗ କରି ସେମାନେ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ସେ ସବୁକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପକ୍ଷରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଦେଖିବା, ଧର୍ମାନ୍ତର ଗ୍ରହଣ କଲା ପରେ, ଧର୍ମାନ୍ତର, ଧର୍ମରୁ ଅନ୍ତର, ଯେଉଁଟା ଅନ୍ୟ ଧର୍ମ, ଧର୍ମାନ୍ତର ଅନ୍ୟ ଧର୍ମ, ଦେଶାନ୍ତର ଅନ୍ୟ ଦେଶ, ଗ୍ରାମାନ୍ତର ଅନ୍ୟ ଗ୍ରାମ, ବୁଝିଲା କ'ଣ? ତେଣୁ ଧର୍ମାନ୍ତର ଅନ୍ୟ ଧର୍ମ ଗ୍ରହଣ କଲା ପରେ, ଧର୍ମାନ୍ତର ଗ୍ରହଣ କଲା ପରେ ଅନ୍ୟ ଧର୍ମ, ଧର୍ମାନ୍ତର ମାନେ ପଡ଼ିଯିବ ତୁମ ପରୀକ୍ଷା, ଧର୍ମାନ୍ତର ଅର୍ଥ କ'ଣ? ଅନ୍ୟ ଧର୍ମ। ଅନ୍ୟ ଧର୍ମ ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଶିକ୍ଷିତ ବ୍ୟକ୍ତି, ଅନ୍ୟ ଧର୍ମରେ ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତା ଉତ୍ସର୍ଗ କରି, କ'ଣ ମାନବିକତା ଉତ୍ସର୍ଗ କରିଦେଲେ ଦେଖିବା। ଜଣେ ହିନ୍ଦୁ ବ୍ୟକ୍ତି ସେ ମୁସଲମାନ ଧର୍ମ ଗ୍ରହଣ କରିନେଲା। ଆମ କଳାଚାନ୍ଦ, କଳା ପାହାଡ଼ କଥା ଶୁଣିଥିବ ଯେ କଳାଚାନ୍ଦ ଥିଲା ହିନ୍ଦୁ ବ୍ରାହ୍ମଣ ଯୁବକ। ସେ ଘଟଣାକ୍ରମରେ ଯାଇକି ଯେତେ ପଶ୍ଚିମ ବଙ୍ଗ ଯାଇଛି, ବଙ୍ଗ ନବାବଙ୍କ ଝିଅ ଦୁଲିଆକୁ ଜବରଦସ୍ତି ତାକୁ ବାହା କରିଦେଇଛନ୍ତି। ସେତେବେଳେ ସେ କ'ଣ କରିଛି ନା ମାନବିକତା ଉତ୍ସର୍ଗ ଧର୍ମ ପାଖରେ, କାହା ଇସଲାମ ଧର୍ମ ପାଖରେ ମାନବିକତା ଉତ୍ସର୍ଗ କରିଦେଲା। ଉତ୍ସର୍ଗ କରିସାରି କ'ଣ କଲା ତାକୁ ନା ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଲା। ନାମ ତାର ବଦଳାଇଲା, ଶ୍ରୀ କାଲାଚାନ୍ଦ ଲେଖା ହେଉଥିଲା, ସେଠି ଶେଖ କାଲାଚାନ୍ଦ, ଶେଖ କାଲା ହେଇଗଲା। ତା ନାମ ବଦଳିଗଲା, ତା ପଦବୀ ମଧ୍ୟ ବଦଳିଗଲା। ପଦବୀ ଯେଉଁଟାକି ଆମେ ଲେଖୁଥିଲେ, ଟାଇଟଲ୍ ଯେଉଁଟା ଲେଖୁଥିଲେ ଆମେ ଶ୍ରୀ ବା ଶ୍ରୀମାନ ଲେଖୁଥିଲେ, ସେଇଟା ବୁଡ଼ିଗଲା। ପୁଣି ଭାଷା ବଦଳିଗଲା। ଆମେ ଓଡ଼ିଆ କହୁଥିଲେ, କାଲାଚାନ୍ଦ ଓଡ଼ିଆ କହୁଥିଲା, ତାପରେ ସେ ଉର୍ଦ୍ଦୁ କହିଲା। ଆହାର ବଦଳିଗଲା, ଖାଦ୍ୟ ବଦଳିଗଲା। ଆମ ଖାଦ୍ୟ, ହିନ୍ଦୁ ଖାଦ୍ୟ, ମୁସଲମାନ ଖାଦ୍ୟ ଭିତରେ ଟିକେ ଫରକ ରହିଥାଏ। ସେ ଖାଦ୍ୟ ବଦଳିଗଲା, ବ୍ୟବହାର ମଧ୍ୟ ବଦଳିଗଲା, ବେଶଭୂଷା ବଦଳିଗଲା। ଆମେ ଧୋତି ପାଇଜାମା ପିନ୍ଧୁଥିଲେ, ସେ ଲୁଙ୍ଗି ପିନ୍ଧିଲେ। ସବୁ କ୍ଷେତ୍ରରେ ଦାଢ଼ି ରଖୁଥିଲା, ମୁହଁ ଦାଢ଼ି ଫାଢ଼ି ନଥିଲା, କ୍ଷର ହେଇଥିଲେ, ସେ ଦାଢ଼ି ଫାଢ଼ି ରଖିଲେ। ତେଣୁ ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। ସେ ସବୁ ଜାତୀୟତା ଭୁଲି ଏବଂ ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି। ଜାତୀୟତା, ଆମ ଭାରତୀୟ ପ୍ରୀତି, ଆମ ଓଡ଼ିଆ ପ୍ରୀତି, ଏସବୁ ଭୁଲି ଯାଇକି ସେ କହିଲେ ସେ ବଙ୍ଗୀୟ, ସେ ବଙ୍ଗୀୟ, ବଙ୍ଗ ନବାବଙ୍କ ପାଖରେ ସେ ହେଲେ ବଙ୍ଗୀୟ। କହିଲା କଳାପାହାଡ଼ କହିଲା ମୁଁ ବଙ୍ଗୀୟ। ଜନ୍ମଭୂମି ସେ କହିଲା ମୋ ଜନ୍ମଭୂମି ଏଟା ନୁହେଁ, ମୋ ଜନ୍ମଭୂମି ହେଉଛି ବଙ୍ଗ। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନେ ସମସ୍ତ ମାନବିକତା ଉତ୍ସର୍ଗ କରି ସେ ସବୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି କରିଥାଏ। ବର୍ତ୍ତମାନ ଲକ୍ଷ୍ୟ କରିବା ଯେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଉତ୍ସର୍ଗ କରନ୍ତି? ମାନବିକତା। କ'ଣ ବଦଳାଇ ଦିଅନ୍ତି? ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା। କ'ଣ ଭୁଲି ଯାଆନ୍ତି? ଜାତୀୟତା। କ'ଣ ଅସ୍ୱୀକାର କରନ୍ତି? ଜନ୍ମଭୂମିକୁ ଅସ୍ୱୀକାର କରନ୍ତି। ଚାରିଟା ଜିନିଷ ଲେଖିଦେବ। ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଗୋଟେ ସାରଣୀ କରିଦେବ। ଧର୍ମାନ୍ତର ବ୍ୟକ୍ତି ଉତ୍ସର୍ଗ କରନ୍ତି ମାନବିକତା, ତା ବଦଳାଇ ଦିଅନ୍ତି ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା। ଭୁଲି ଯାଆନ୍ତି ଜାତୀୟତା, ଅସ୍ୱୀକାର କରନ୍ତି ଜନ୍ମଭୂମି। ବୁଝିଲା କଥା? ସେ ଧର୍ମାନ୍ତର ବ୍ୟକ୍ତି କାହା ପାଖରେ ନା ଧର୍ମ ପାଖରେ। ଠିକ୍ ସେଇଭଳିଆ ଆମେ ତା ତଳକୁ ଲେଖିଦେବା, ଆଉ ଗୋଟେ ସାରଣୀ କରିଦେବା। ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ସେ ଧର୍ମ ପାଖରେ, ଇଏ ପ୍ରଚଳିତ ଶିକ୍ଷା ପାଖରେ କ'ଣ କରନ୍ତି ଦେଖିବା। କାହାକୁ ଉତ୍ସର୍ଗ କରନ୍ତି? ମାନବିକତାକୁ ଉତ୍ସର୍ଗ କରନ୍ତି। ସିଏ ମାନବିକତାକୁ ଉତ୍ସର୍ଗ କରନ୍ତି, ଇଏ ମାନବିକତାକୁ ଉତ୍ସର୍ଗ କରନ୍ତି। ଇଏ ସେ କ'ଣ କରନ୍ତି ନା ଜନ୍ମଭୂମିକୁ ଅସ୍ୱୀକାର କରନ୍ତି, ଇଏ ଜନ୍ମଭୂମିକୁ ପାଶୋରି ପକାନ୍ତି। ସେଗୁଡ଼ାକ ଶେଷ ଶିକ୍ଷିତ ବ୍ୟକ୍ତି କ'ଣ କରନ୍ତି? ସହରରେ ରହିସାରିଲା ପରେ ତା ଜନ୍ମଭୂମି ପଚାରେ, ସେ କହିଥାଏ ସେ ଟାଉନଟା ହେଉଛି ତା ଜନ୍ମଭୂମି, ସେ ଗାଁ ଜନ୍ମ। ତାଙ୍କ ପିଲାପିଲି ସବୁ କହିବେ, କହିବେ ଆମ ଟାଉନଟା। ସେ ବାଲେଶ୍ୱର ହୋଇପାରେ, କଟକ ହେଇପାରେ ବା ବ୍ରହ୍ମପୁର ହେଇପାରେ, ସମ୍ବଲପୁର ହେଇପାରେ, ଯେଉଁଠି କହେ ନା ଏଇଟା ହେଉଛି ଆମ ଗାଁ। କିନ୍ତୁ ସେମାନେ କହିବେନି ଯେ ତାଙ୍କ ଗାଁଟା ବୋଲି।
ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କ ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଶିକ୍ଷା ସରିଗଲା ପରେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ସେତିକି ସେ ପୁଣି ଥରେ ଜନ୍ମ ହୋଇଛନ୍ତି। ତ କେତେବେଳେ ତା ଗାଁ କଥା ଟିକେ ମନେ ପଡ଼ିଲେ, ହଁ ହଁ, ଏଠି ଗୋଟେ ଥିଲା ବି, ସ୍କୁଲଟେ ଥିଲା ବି, ଗାଁରେ ଗୋଟେ ନଈ ଥିଲା ନା, ମନେ ପଡ଼ୁଛି, ସେଠି ଅମକେଇ ଲୋକର ଘର ନା, ତୁ ବା ସେଇଠି ଜନ୍ମ ହେଇଥିଲୁ, ଏତେ ବର୍ଷ ରହିଥିଲୁ, ଜାଣିନୁ ନା? ଟିକେ ମନେ ପଡ଼ୁଛି, ହଁ, ଜାଣିନି। ସେଟା ପୁନର୍ଜନ୍ମ ଭଳିଆ ସେ କଥା କୁହନ୍ତି। ତେଣୁ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଟା କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବ ହୁଏ ନାହିଁ। ତ ପଲ୍ଲୀଗ୍ରାମକୁ ଫେରିଯାଇ ସେଠି ଜୀବିକାର୍ଜନ କରିବା ଦରକାର। ଜୀବିକାର୍ଜନ ସେଠି ଚାକିରି ବାକିରି ତ ନୁହେଁ, ବ୍ୟବସାୟ ବାଣିଜ୍ୟ ବା ଚାଷବାସ କରି ରହିବା ବା କିଛି କାଳ ଖାଲି ଯାଇକି ବସବାସ କରିବା ତାଙ୍କ ସମ୍ଭବପର ହୁଏ ନାହିଁ। କାହିଁକି ନା କେହି ତାକୁ ପଚାରନ୍ତିନି। ବହୁତ ଦିନ ଧରି ଯେଉଁ ଗାଁ ତାଙ୍କର ଅତି ନିଜର ଥିଲା, ସମସ୍ତେ ତାକୁ ଭଲ ପାଉଥିଲେ, ଯେତେବେଳେ ଛାଡ଼ି ଦେଇକି ବର୍ଷ ବର୍ଷ ଧରି ବାହାରେ ରହିଲା, ତେଣୁ କିଏ କାହିଁ ପଚାରିବ? କିଏ ଯେତେବେଳେ ନ ପଚାରନ୍ତି ତା ଭଲ ଲାଗିବ ନା? ତୁମମାନଙ୍କ ଶ୍ରେଣୀରେ ଯଦି କିଛି ପିଲା ତୁମକୁ ପଚାରିବେ ନାହିଁ, ସମସ୍ତେ କଥାବାର୍ତ୍ତା ହେଉଥିବେ, ତୁମକୁ କହୁଥିବେ, ତୁମେ ଏକୁଟିଆ ରହୁଥିବ, ତୁମକୁ ଭଲ ଲାଗିବ ନା ସେଠି? ନା, ମୁଁ ଏଠି ସେ ସ୍କୁଲକୁ ଆଉ ଯିବି ନାହିଁ ନା, କେହି ମୋତେ ସାଙ୍ଗ ହେଉନାହାନ୍ତି, କେହି ମୋତେ ପଚାରୁନାହାନ୍ତି, କଥା କହୁନାହାନ୍ତି, ହସା ହସି କହୁଛନ୍ତି, ମୋତେ ଠରାଠରି ହେଉଛନ୍ତି, ମୋତେ କମେଣ୍ଟ ମାରୁଛନ୍ତି, ମୁଁ ଆଉ ସେଠିକି ଯିବି ନାହିଁ। ସେଇଭଳିଆ ସେ କହୁଛେ, ସମସ୍ତେ ନ ପଚାରୁଛନ୍ତି ନା, ସେଟା କିଛି କାଳ ଅବସ୍ଥାନ କରିବା ସମ୍ଭବ ନାହିଁ। ପଲ୍ଲୀ ଗାଁରେ ଲେଖକ ପକ୍ଷରେ କେଉଁ କଥା ସମ୍ଭବପର ହୁଏ ନାହିଁ? କିଛି କାଳ ଅବସ୍ଥାନ କରିବା। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ତାର ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତ ପଲ୍ଲୀ ଗ୍ରାମରେ ଲେଖକଙ୍କର ଅବଶେଷ କର୍ତ୍ତବ୍ୟ କ'ଣ ଅଟେ? ଅର୍ଥଦାନ। ପ୍ରଶ୍ନ ପଡ଼ିଯିବ ତ ଲେଖକଙ୍କର ପଲ୍ଲୀଗ୍ରାମ ପ୍ରତି ବା ଜନ୍ମଭୂମି ପ୍ରତି ଲେଖକଙ୍କର ଅବଶେଷ କର୍ତ୍ତବ୍ୟ କ'ଣ ଅଟେ? ଯଥାସାଧ୍ୟ ଅର୍ଥଦାନ। ଯେଉଁ ଯଥାସାଧ୍ୟ ଅର୍ଥଦାନ ଯଦି ମୋର ଅବଶେଷ କର୍ତ୍ତବ୍ୟ, ତାର ଅବଶେଷ, ଅବଶିଷ, ଅ ଅବ ଉପସର୍ଗ, ସି ଧାତୁ, ଅପ୍ରତ୍ୟୟ, ତମ ଶେଷ ଶେଷ କର୍ତ୍ତବ୍ୟ। ଯଦି ମୋର ସେତିକି କିଛି ଟଙ୍କା ପଠାଇଦେବା, ଗାଁର ରାସ୍ତା ହେବ କି ଉନ୍ନତି ହେବ, ମୋ ପାଖକୁ ଗୋଟେ ଆସିକି କିଛି ଗୋଟେ କହିବେ, ମୁଁ ଟଙ୍କା ପଠାଇଦେବ, ତ ସେତିକି ମଧ୍ୟ ଗାଁକୁ ନ ଯାଇ ମଧ୍ୟ ତା କରାଯାଇପାରେ। ତ ଜନ୍ମ ସହିତ ଆଉ କି ପ୍ରକାର ସମ୍ବନ୍ଧ ଅଛି? ତେଣୁ ଜନ୍ମ ପ୍ରତି ଆଉ କିଛି ମୋର ସମ୍ପର୍କ ନାହିଁ। ଏତିକି ଟଙ୍କା ପଠାଇଦେଲେ ମଧ୍ୟ ଯଦି ଚଳିଯିବ, ତାହେଲେ ଆଉ କି ସମ୍ପର୍କ ଅଛି? ଆଜି ଧନ୍ୟବାଦ। ଆଜି ଜନ୍ମଭୂମି ପ୍ରବନ୍ଧର କିଛି ଅଂଶ ଆଜି ମୁଁ ଆଲୋଚନା କଲି। ମୁଁ ଭାବୁଛି ତୁମମାନଙ୍କୁ ଅନ୍ୟ ସାର୍ ପଢ଼େଇଥିବେ, ୟୁଟ୍ୟୁବରୁ ଦେଖୁଥିବ, ଅନ୍ୟ ମୋବାଇଲରୁ ସବୁ ଦେଖୁଥିବ। ତେଣୁ ସେ ପାଠ ସହିତ ତୁମେ ନିଶ୍ଚୟ ଜଡ଼ିତ ଥିବ। ତଥାପି ମୁଁ ଭାବୁଛି ତୁମମାନଙ୍କ ଯଦି କିଛି ଡାଉଟ୍ ଥାଏ, ମୁଁ କ୍ଲିଅର୍ କରିଛି ବୋଲି ଭାବୁଛି। ଯଦି କିଛି ଡାଉଟ୍ ରହିଯାଇଥାଏ ନା ତୁମେ ବୁଝିପାରୁନ ସାର୍, ଆଉ ଟିକେ ବାକି ରହିଲା, ତେବେ ମୋ ଫୋନ୍ ନମ୍ବର ନୋଟ୍ କର: 9937538120, 9937538120, 9937538120ରେ କଲ୍ କରିବ। ମୁଁ ତୁମକୁ ନିଶ୍ଚୟ ତୁମ ମନରେ ଥିବା ଅବୋଧ୍ୟ ପ୍ରଶ୍ନ ଗୁଡ଼ିକର ନିଶ୍ଚୟ ସମାଧାନ କରିଦେବି। ଧନ୍ୟବାଦ।